ପ୍ରିମିୟର ଲିଗ୍ ବର୍ତ୍ତମାନ ପ୍ରଦ୍ୟୁମ୍ନ ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟନର ରିବନଟି କରାଯାଇଛି। ଯାହା ହଉ, ଟିକେ ସମସ୍ତେ କରତାଳି ମାଧ୍ୟମରେ ଆମର ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ ଆଜି ଆମେ ଦେଖିବାକୁ ପାଉଛୁ ଏକ ବିରଳ ଦୃଶ୍ୟ ଏଇ ସାହସପୁର ଖେଳ ପଡ଼ିଆରେ।
ଆସନ୍ତୁ, ମ୍ୟାଡ଼ାମ ଆସନ୍ତୁ।
ଅନେକ ଆଗ୍ରହ ଉଦ୍ଦୀପନାର ସହିତ ଆରମ୍ଭ ହେବାକୁ ଯାଉଛି ଏଇ ପ୍ରଥମ ବା ପ୍ରାରମ୍ଭିକ ପର୍ଯ୍ୟାୟ ଉଦ୍ଘାଟନ ଉତ୍ସବ। ନିଶ୍ଚିନ୍ତ ରୂପେ ସମସ୍ତଙ୍କର ସହଯୋଗରେ ବା ଜଣଙ୍କର ସହଯୋଗରେ କିଛି ହେଇପାରିବ ନାହିଁ, ଯେଉଁଠାରେ ସମସ୍ତଙ୍କର ସହଯୋଗ ରହିଛି। ଆମେ ମଧ୍ୟ ଦେଖୁଛୁ, ଆଜି ବିଶ୍ୱରେ ମଧ୍ୟ ଏ କ୍ରୀଡ଼ା ପାଇଁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଆଗ୍ରହ ଉତ୍ସାହ ରହିଅଛି, ଯାହା ମଧ୍ୟ ଆମେ ଆମର ଏଇ ଘରୋଇ ପଡ଼ିଆରେ ପରିବେଶରେ ଆମେ ଦେଖିବାକୁ ପାଉଛୁ। ଆମର ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଲତା ମହାରଣା ଏବଂ ଧନେଶ୍ୱର ସାମନ୍ତରାୟ, ଅକୁର ସାହୁଙ୍କ ଦ୍ୱାରା ନଡ଼ିଆ ବାଡ଼ିଆ ଯାଇ ଉଦ୍ଘାଟନ ଉତ୍ସବ ଆରମ୍ଭ କରାଯାଉଛି। ଆମେ କହି ରଖୁଛୁ ଯେ ଏଇ ଯୋଉ ଲିଗରେ ବା ଏଇ ମ୍ୟାଚରେ ପାଞ୍ଚଟି ଦଳ ଭାଗ ନେଇଛନ୍ତି।
ଚପଲ କାଢିକି ନଡ଼ିଆ ବାଡ଼ା ଆଗୁଆ।
ସବୁ ଦଳ ନୂଆ ନୂଆ।
ପାଣି ଦିଅ।
ସାଧୁଚରଣ ପ୍ରଧାନଙ୍କ ଦ୍ୱାରା ନଡ଼ିଆ ବାଡ଼ିଆ ଯାଇ ଉଦ୍ଘାଟନ କରା। ଯାହା ହଉ, ଆମେ କହି ରଖୁଥିଲୁ, ଯଦି ମନ, କାର୍ଯ୍ୟ, ହୃଦୟ ସବୁ ସ୍ୱଚ୍ଛ ଥିବ, ନିଶ୍ଚିତ ରୂପେ ଗୋଟିଏ ପ୍ରୟାସରେ ପୂର୍ଣ୍ଣ ମାତ୍ରାରେ ଆମର ନିଶ୍ଚିତ ରୂପେ ପୂର୍ଣ୍ଣ ହେଇଛି ଅତି ସୁନ୍ଦର ଭାବରେ। ପରେ ପରେ ଆମେ କହି ରଖୁଛୁ ଯେ ସମସ୍ତ ଅତିଥିମାନଙ୍କ ଦ୍ୱାରା ଖେଳାଳିମାନଙ୍କର ପରିଚୟ ପ୍ରଦାନ କରାଯିବ। ସମସ୍ତ ଖେଳାଳିମାନେ ଶୃଙ୍ଖଳାର ସହିତ ଧାଡ଼ିରେ ଛିଡ଼ା ହୋଇ ସହଯୋଗ କରିବେ ଅତିଥିମାନଙ୍କୁ ପରିଚୟ ପ୍ରଦାନରେ। ସମସ୍ତ ଅଧିନାୟକମାନଙ୍କୁ ଏବଂ ସମସ୍ତ ଖେଳାଳିମାନଙ୍କୁ ଆମେ ଅନୁରୋଧ କରିବୁ ଯେ ସେମାନେ ଶୃଙ୍ଖଳାର ସହିତ ଧାଡ଼ିରେ ରହି ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିବାରେ ସହଯୋଗ କରିବେ।
ଭିଡ଼ିଓଟା, ଏଇଟା ଭିଡ଼ିଓଟା ଏକ, ଏଇଟା ଭିଡ଼ିଓଟା ବା।
ଆମର ସମସ୍ତଙ୍କ ଆମେ ଦେଖିପାରୁଛୁ ଯେ ଅନେକ ଆଗ୍ରହ ଉତ୍ସାହ ରହିଅଛି। ସମସ୍ତେ ଅପେକ୍ଷା କରିଥିଲେ ଏଇ ଦିନ କେବେ ଆସିବ, ଆମେ ଏ ପଡ଼ିଆରେ ଏକାଠି ହବୁ, ପୁଣି ଖେଳିବୁ, ହସ ଖୁସି ଭାଇଚାରାର ଏଇ ଯେଉଁ ପର୍ବ କ୍ରୀଡ଼ା ସେ ଆଜି ଆମ ସମସ୍ତଙ୍କ ପାଇଁ ଉପନୀତ ହେଇସାରିଛି ସେଇ ଦିବସଟି। ପରେ ପରେ ମୁଁ ଅନୁରୋଧ କରିବି, ସମସ୍ତେ ସହଯୋଗ କରିବେ ଅତିଥିମାନଙ୍କୁ ପରିଚୟ ପ୍ରଦାନରେ। ଆଜିର ପ୍ରଥମ ମ୍ୟାଚ୍, ପୂର୍ବ ବିଜେତା ହଣ୍ଟର 11 ଭର୍ସେସ୍ ଉପବିଜେତା ସୁପର ଷ୍ଟ୍ରାଇକର। ଆପଣମାନେ କିଛି ସମୟ ପୂର୍ବରୁ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମର ସେଇ ପଡ଼ିଆ ମଧ୍ୟରେ ରହିଅଛି ଏ ବର୍ଷର ଟ୍ରଫି, ଯାହା ପାଇଁ ବା ଯେଉଁ ଟ୍ରଫିକୁ ପାଇବା ପାଇଁ ଆଜିର ଏଇ ଯୋଉ ପ୍ରତିଯୋଗିତା, ନିଶ୍ଚିନ୍ତ ରୂପେ ସମସ୍ତଙ୍କର ଲକ୍ଷ୍ୟ ଅଛି ଯେ ଆମେ ଏ ବର୍ଷ ଭଲ ଖେଳି ଏ ଟ୍ରଫିଟିକୁ ନେବୁ।
ମୋର ଭିଡ଼ିଓ ଚାଲିଛି।
ଦେଖାଯାଉ ପାଞ୍ଚଟି ଦଳ ମଧ୍ୟରୁ କେଉଁ ଦଳଟି ସେ ଟ୍ରଫିଟିକୁ ଅକ୍ତିଆର କରୁଛି। ଯେଉଁ ଟ୍ରଫି ଆମେ କହିବାନି ସେ 5 ଟଙ୍କା କି 10 ଟଙ୍କାର ଟ୍ରଫି, ତାହାର ମୂଲ୍ୟ କହିହେବ ନାହିଁ।
ଭିଡ଼ିଓଟା, ଫଟୋ ଉଠା।
ଯେଉଁ ଟ୍ରଫି ପାଇଁ ଆଜି 100 ପିଲା ନିଜର ଘର କର୍ମକ୍ଷେତ୍ର ଛାଡ଼ି ଆଜି ସେଇ ଟ୍ରଫି ପାଇଁ ଏକାଠି ହୋଇଛନ୍ତି, ଏଇ ଟ୍ରଫି ପାଇଁ
ତମେ କରିଦିଅ, ତମେ କରିସାରିଲା ପରେ ମୁଁ
କ୍ରୀଡ଼ାରେ ଯୁଦ୍ଧ ହେବ, ତାଙ୍କର ଲଢ଼େଇ ହେବ, ତାହାକୁ ଆମେ ଅତି ନଗଣ୍ୟ ବା ସାମାନ୍ୟ ଭାବିପାରିବା ନାହିଁ।
ସେ ଟ୍ରଫିର ମହତ୍ଵ ବହୁତ ଅଛି, ଯେଉଁଥିପାଇଁ 100 ପିଲା 5 ଦିନ ଧରି ଏଠାରେ ନିଜର କଳା ପ୍ରଦର୍ଶନ କରିବେ।
କାଳୁ ଆସ, କାଳୁ ବୁଲି ଆସ, ବୁଲି ଆସ, ବୁଲି ଆସ। ଧର ଧର।
କାହା ଭାଗ୍ୟରେ ଏ ବର୍ଷ ବିଜେତାର ମୁକୁଟ କାହା ମୁଣ୍ଡକୁ ଯାଉଛି ବା କେଉଁ ଦଳ ପାଖକୁ ଯାଉଛି, ତାହା ତ ସମୟ କହିବ। ନିଶ୍ଚିନ୍ତ ରୂପେ ଏ ବର୍ଷ ଆମ SPL କୁ ବହୁ ମାତ୍ରାରେ ସହଯୋଗ କରୁଛନ୍ତି ଆମର ଅଞ୍ଚଳର ଖେଳାଳି ଭାଇମାନେ। ସେମାନେ ମଧ୍ୟ ଆମେ ଖବର ଆମ ପାଖରେ ଅଛି ଯେ କି କାଲି 4 ତାରିଖ, 3 ତାରିଖରେ ମଧ୍ୟ ପିଲାମାନେ ବାହାରୁ ଆସି ଏଇ ଲିଗରେ ଖେଳିବା ପାଇଁ ସମୟ ଦେଇଛନ୍ତି। ଏ ବର୍ଷ ମଧ୍ୟ କିଛି ଯୁବ ଖେଳାଳିମାନେ, ଯେଉଁମାନଙ୍କର ବୟସ 14-15 ବର୍ଷ, ସେମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ନିଶ୍ଚିତ ରୂପେ ସମସ୍ତ ଖେଳାଳିମାନେ ଅତିଥିମାନଙ୍କ ସହିତ ପରିଚୟ ପ୍ରଦାନ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଆଜିର ପ୍ରଥମ ମ୍ୟାଚ୍ ହଣ୍ଟର 11 ଭର୍ସେସ ସୁପର ଷ୍ଟ୍ରାଇକର। ଅତିଥି ପରିଚୟ ପ୍ରଦାନରେ ଯାହା ହଉ, ଆମର ଖେଳାଳି ବନ୍ଧୁମାନେ ଶୃଙ୍ଖଳାର ସହିତ କାର୍ଯ୍ୟ କରିଛନ୍ତି।
ବାବୁନା, ତମେ ବଲ୍ ଧର, ହେମନ୍ତ ବ୍ୟାଟ୍ ଧରିବ। ତମେ ବ୍ୟାଟ୍ ଧରିବ।
ବର୍ତ୍ତମାନ ଆମେ ଏକ ବିରଳ ଦୃଶ୍ୟ ଦେଖିବା। ଆମ ଗ୍ରାମର ବଡ ଭାଇ ସମାଜସେବୀ ପ୍ରଦ୍ୟୁମ୍ନ ଭାଇ ବ୍ୟାଟିଂରେ ଅଛନ୍ତି। ଏପଟେ ଆମର ସାମ୍ବାଦିକ ଭାଇ ହେମନ୍ତ କୁମାର ମହାରଥୀ ମଧ୍ୟ ବୋଲିଂ ଲାଇନରେ। ଦେଖିବା କିଭଳି ଭାବରେ ଏପଟେ ଆମର କିପିଂରେ ଅଛନ୍ତି ପବିତ୍ର। ଓ ପ୍ରଥମ ଏ ବଲଟିକୁ ଆମର ପ୍ରଦ୍ୟୁମ୍ନ ଭାଇ ବୁଝିପାରିନଥିଲେ। ପୁନର୍ବାର ବୋଲିଂ ମାର୍ଗରେ ହେମନ୍ତ ଭାଇ। ଏପଟେ କିପିଂ କରୁଛନ୍ତି ପବିତ୍ର, ଆମର ଯୁବ ଖେଳାଳି। ବଲଟି ଲାଇନ ନଥିଲା, ୱାଇଡ ଥିଲା। ବାବୁ ଭାଇ ଖେଳି ପାରିନଥିଲେ। ନିଶ୍ଚିନ୍ତ ରୂପେ ପରବର୍ତ୍ତୀ ବଲ ପାଇଁ ପୁନର୍ବାର ଅପେକ୍ଷା। ବୋଲିଂ ମାର୍ଗରେ ହେମନ୍ତ ଭାଇ। ଓ ବାବୁ ଭାଇ ବଲଟିକୁ ଦୂରେଇ ଦେଇଥିଲେ। ଆମେ ଦେଖିପାରୁଛୁ, ନିଶ୍ଚିନ୍ତ ରୂପେ ଖାଲି ଖେଳାଳି ମାନଙ୍କର ନୁହଁ, ସମସ୍ତ କ୍ରୀଡ଼ା ପ୍ରେମୀ ବୁଦ୍ଧିଜୀବୀ ମାନଙ୍କର ମଧ୍ୟ ଏ ଦିନଟିକୁ ନିଶ୍ଚିତ ରୂପେ ଅପେକ୍ଷା କରିଥିଲେ।
କିଛି ନାହିଁ।
ଆମେ ତାଙ୍କର ଆଗ୍ରହ, ଉଦ୍ଦୀପନା, ଉତ୍ସାହ ଦେଖିପାରୁଛୁ।
ଏ ଆମେ ହାତ ମିଳେଇବା।
ପରେ ପରେ ଆମେ ଆଜିର ଯେଉଁ ଦୁଇ ଦଳ ପ୍ରଥମ ବା ଉଦ୍ଘାଟନ ମ୍ୟାଚ୍ ଖେଳିବ, ହଣ୍ଟର 11 ଏବଂ ସୁପର ଷ୍ଟ୍ରାଇକର, ଆମେ ଅନୁରୋଧ କରିବୁ ତାଙ୍କର ଉଭୟ ଅଧିନାୟକ ପଡ଼ିଆ ମଧ୍ୟକୁ ଗଲେ ଟସ୍ କାର୍ଯ୍ୟ ଆରମ୍ଭ କରାଯିବ।
ଏ ଏ ତମ ପିଲାଙ୍କୁ ବଳେଇବା, ଆମେ ହାତ ମିଳେଇବା। ଆମେ ଦି ଟିମ୍ ହାତ ମିଳେଇବା।
ଆମେ ବିଶେଷ ଭାବରେ କହୁଛୁ, ପ୍ରଥମ ମ୍ୟାଚଟି ଆରମ୍ଭ ହେବା ପୂର୍ବରୁ ଉଭୟ ଦଳର
ଆରେ ଆମେ ଦି ଦଳ ହାତ ମିଳେଇବୁ, ଫଟୋ ଉଠିବ।
ହଁ, ହବ, ଏଇ ଟଚ୍ ମାରିଲା ହବ।
ଉଦ୍ଘାଟନ ପୂର୍ବରୁ ଜାତୀୟ ସଙ୍ଗୀତ ଗାୟନ କରାଯିବ।
ଟ୍ରଫି କାଢି, ଟ୍ରଫି କାଢି ଦିଅ, ଟ୍ରଫି କାଢି ଦିଅ, ଟ୍ରଫି କାଢି ଦିଅ।
ଶୃଙ୍ଖଳାର ସହିତ ପଡ଼ିଆ ମଧ୍ୟରେ ଏପଟେ ଆମେ ଅତିଥିମାନଙ୍କୁ ଅନୁରୋଧ କରିବୁ ଆମର ଆସନ ଗ୍ରହଣ କରିବା ପାଇଁ।
ଏ କୁଳାଇ ଛିଡା।
ଏ ଧର ସଣ୍ଡୁ,
କିଙ୍ଗ କୋବ୍ରାର ଅଧିନାୟକଙ୍କୁ ଅନୁରୋଧ କରିବୁ ଆସୋସିଏସନ ନିକଟ ଆସିବା ପାଇଁ, କୁଳମଣି ଆଉ ପ୍ରବୀର ଭାଇ।
ଏଠି ଧର, ମୁଁ ଭିଡ଼ିଓରେ ରହିଯିବି। ଏଇଟା ଭିଡ଼ିଓଟା ଚାଲିଛି।
ଟସ୍ ୱିନ୍ କରୁନ, ଟସ୍ ୱିନ୍ କରୁନ। ଛାଡ଼ି ଦିଅ ସେ ଫଟୋ ପଛରେ ଉଠେ। ନେ ନେ, ଏ ପପୁ, ଫଟୋ ପଛରେ ଉଠେ।
ଗୋଟେ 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 ଗୋଟେ। ଟଚ୍ ନା।
ଆରେ ମୁଁ ଟସ୍ ୱିନ୍ କରିବି। ତମେ ଖେଳ କରୁଛ, ଖେଳ ପ୍ରୋସିଜର ତମକୁ ସବୁ ଜଣା ନାହିଁ। ମୁଁ କଲି ପା ସବୁ କଥା, ସବୁ କଥା କଲି ପା।
ଏ ବଲଟା ପାଇଲେ ମଗେଇବୁ।